ଆମେ କେମିତି ଅଛୁ ସେଟା ଆମ ଭଗବାନ ଯେମିତି ରଖିଛନ୍ତି।
ଆମ ସ୍ୱାଭିମାନକୁ ଆକ୍ଷେପ କଲା ଭଳି କଥା କହିବାକୁ ସଞ୍ଜୟ ଭୋଳର ସାହସ ହେଲା କେମିତି?
ଆମେ
ମୋଠୁ କିଛି ଶୁଣିଛନ୍ତି ସେ? ମୋ ବିଷୟରେ କିଛି ଜାଣିଛନ୍ତି? ସବୁ କଥାରେ ବାହାରିକି ହଉ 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 ହଉଛନ୍ତି। ସବୁ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି ସେ? ସେ ମହାବଳଙ୍କୁ ଗୋଟାଏ ପ୍ରଶ୍ନ, ପ୍ରପର୍ଟିର ଦାମ 2 ଲକ୍ଷ? ମୁଁ ଏବେ ବି ଝୁମ୍ପୁଡ଼ି ଘରେ ଅଛି। ମୋ ବାପାର ଝୁମ୍ପୁଡ଼ି ଘର, ମୁଁ ବି ଝୁମ୍ପୁଡ଼ି ଘରେ ଅଛି। ସଞ୍ଜୟ ଭୋଳ ମହାଶୟ, ଆପଣ ଅଛନ୍ତି ତ କୋଠା ଘରେ ଏସି ଲାଗିଛି ତ, ମୁଣ୍ଡ କାହିଁ ଗରମ ହେଉଛି? ସବୁ କଥାରେ ମୁଣ୍ଡ ଖେଳାନ୍ତୁନି।
କଳାକାରମାନେ କୁକୁର ଆଉ କଳାକାରମାନେ ଟଙ୍କା ନେଉଛନ୍ତି, ଟଙ୍କା ଫେରଉନାହାନ୍ତି। ଜଣେ ପ୍ରଯୋଜକ ଏମିତି ପ୍ରତିକ୍ରିୟା କେତେ ଗ୍ରହଣୀୟ? ଏ ପ୍ରଶ୍ନ ଯେତିକି ମନରେ ଉଙ୍କି ମାରୁଛି, ତାର ସତ୍ୟତା ଜାଣିବା ପାଇଁ ମଧ୍ୟ ସେତିକି ଆଉ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ଆମେ ଆସି ରତି ମିଟୁନାଙ୍କ ପାଖରେ ପହଞ୍ଚୁ, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସିଏ ଯେ 2 ଲକ୍ଷ ଟଙ୍କା ନେଇଛନ୍ତି, 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଟଙ୍କା ଫେରଉନାହାନ୍ତି। ଆଜ୍ଞା, ଆପଣ ଟଙ୍କା ନେଇଛନ୍ତି ଆଉ ମାଲିକଙ୍କ ଟଙ୍କା ଫେରଉନାହାନ୍ତି, କ'ଣ ଆପଣ ଇନକମ୍ କ'ଣ କମ୍ ନା ଟଙ୍କା ଦେଇପାରୁନାହାନ୍ତି ନା କ'ଣ ତ୍ରୁଟି ରହିଛି?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ, ସବୁ ମାଲିକମାନଙ୍କୁ ପ୍ରଣାମ, ଓଡ଼ିଶାର ଦର୍ଶକମାନଙ୍କୁ ପ୍ରଣାମ, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଇଏ ଦୀର୍ଘ 5-6 ବର୍ଷ ତଳର କଥା, ଏବେକାର କଥା ନୁହେଁ।
ଏଇଟା କରୋନା ସମୟରେ, କରୋନା ଆମର 18-19, 19ରେ ଆମର ଯାତ୍ରା ପ୍ରାୟ ବନ୍ଦ ହେଲା। ଏଇଟା ହେଉଛି ବୋଧେ 21-22ର କଥା ନା, ହଁ, 20-21, ଏଇଟା 20-21ର କଥା, ଏବେକାର ଘଟଣା ନୁହଁ। ତ ସେବେକାର ଘଟଣା ଏବେ ଏମିତି ମାନେ ହଁ, ନିହାତି।
ଟଙ୍କା ନେଇଥିଲେ ମ୍ୟାଡ଼ାମ?
କହିବି, ସେ ବାବଦରେ ମୁଁ କହୁଛି, ଟଙ୍କା ନେଇଥିଲି ସେ ବାବଦରେ ମୁଁ ସବୁ ସତ କଥା ବି ଜଣେଇବି। ମୁଁ ମୋ ସ୍ୱର୍ଣ୍ଣମହଲ ମାଲିକ ମହତାବଙ୍କ ସହିତ ଫୋନ୍ରେ କଥା ହେଇଛି, ତାର ରେକର୍ଡ଼ିଂ ମୁଁ ପୁରା ରଖିଛି, କିନ୍ତୁ ଛୋଟିଆଟେ ମୁଁ ବି ବର୍ତ୍ତମାନ ଦର୍ଶକଙ୍କୁ ଦେଖେଇବି। ମୁଁ ଯେତେ ଚାହୁଁଛି ସୋସିଆଲ ମିଡ଼ିଆକୁ ଆସିବିନି, ଆସିବିନି, ଆସିବିନି। ଦୀର୍ଘ 20 ବର୍ଷ ପରେ ମୁଁ କୋଣାର୍କ ପାର୍ଟି ଛାଡ଼ିଲି, ସୋସିଆଲ ମିଡ଼ିଆକୁ ଆସିନଥିଲି, କୌଣସି କାରଣ କହିନଥିଲି, ଏବେ ବି ଚାହୁଁନଥିଲି ସୋସିଆଲ ମିଡ଼ିଆକୁ ଆସିବି। ଯେହେତୁ ଜଣେ ମାଲିକ ମୋତେ ପଇସାର ଆରୋପ ମୋ ଉପରେ ଲଗେଇଲେ, ମୁଁ ବାଧ୍ୟ ହେଇ ସତ କଥା କହିବା ପାଇଁ ଆସିଛି, ଆଉ କିଛି ନୁହଁ। ମୋତେ ବହୁତ ଫୋନ୍, ବହୁତ ମେସେଜ, ବହୁତ ବହୁତ କଥା କହିଲେଣି। ମୁଁ ସେଟା ସତ କି ମିଛ ମୁଁ ତାର ପ୍ରମାଣ ଦେବାକୁ ଆସିଛି। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭଏସ୍ ରେକର୍ଡ଼ିଂ ଶୁଣାଉଛି, ତାପରେ ମୁଁ ସମ୍ପୂର୍ଣ୍ଣ ସତ କଥା କହିବି।
ଭଏସ୍ ରେକର୍ଡ଼ିଂ କାହା କାହା ଭିତରେ ହେଇଛି?
ଭଏସ୍ ରେକର୍ଡ଼ିଂ ମୋ ସହିତ ଆମର ସ୍ୱର୍ଣ୍ଣମହଲ ମାଲିକ ମହତାବ ବାବୁଙ୍କ ସହିତ ହେଇଛି। ଖାଲି ମୁଁ ଗତକାଲିର ଘଟଣା।
ଏଇଟା ହେଉଛି ଗତକାଲି।
ଯେତେବେଳେ ଭାଇରାଲ ହେଲା ତାଙ୍କ ଅଡ଼ିଓଟି।
ସୋସିଆଲ ମିଡିଆରେ ଭାଇରାଲ ମୁଁ ଶୁଣାଉଛି।
ଆଜ୍ଞା, ଶୁଣାନ୍ତୁ ଆମକୁ, ଅଡ଼ିଓଟି ଶୁଣାନ୍ତୁ ଆଜ୍ଞା।
ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ଶୁଣିକି ମୋ ମଥା ଖରାପ ହେଇଗଲା। ମୁଁ ତାଙ୍କୁ ଫୋନ୍ କଲି, ସେଇ ଫୋନ୍ଟା ଖାଲି ମୁଁ ଟିକେ ଶୁଣାଉଛି।
ଆଜ୍ଞା ବାବୁ, ପ୍ରଣାମ।
ହଁ।
ମୁଁ ରତି କହୁଥିଲି।
କହୁନ।
କଣ ଗୋଟେ ସୋସିଆଲ ମିଡିଆରେ ଦେଖିଲି ଯେ ମୋ ପଇସା ପାଇନାହାନ୍ତି ବୋଲି କହୁଛନ୍ତି ଆପଣ ଏମିତି।
ଆଁ?
ସୋସିଆଲ ମିଡିଆରେ ଗୋଟେ ଦେଖିଲି ଯେ ଆପଣ କହିଛନ୍ତି ଯେ ରତି ମିଟୁନାଙ୍କୁ ପଇସା ଦେଇଛି ଘର କିଣିବା ପାଇଁ, ପଇସା ପାଇନି।
ଏଇ ବର୍ଷ ବା ପାଇଲି କଣ, ଏଇ ସବୁ ମଜୁର ହେଲା। ଏଇ ବର୍ଷ ପାର୍ଟି ଆସିବ ଆର ବର୍ଷ।
ଆଜ୍ଞା?
ପାର୍ଟି ଆସିବ ଯୋଉ ଆର ବର୍ଷ ମୋର କୋଣାର୍କ।
ହଁ।
85,000 ଟଙ୍କା ଥିଲା ପାଖ ଉପରେ, ସେଇଟା ମଜୁରା ବର୍ଷ କଲି।
ହଁ ଯେ, ମୁଁ ତ ଦେଇଦେଲିଣି ସେବେଠୁ।
ସେ ଦେଇଛନ୍ତି ପଚାରୁନ।
ନାଇଁ, ଶୁଣନ୍ତୁ ବାବୁ, ଶୁଣନ୍ତୁ।
ବାବୁ ପଚାର ତମ ବାବୁ ପଚାରୁନ ତମ।
ନାଇଁ।
ବାବୁ ଦେଇଛନ୍ତି ନାଇଁ, ତମେ ସେଦିନ ପଚାରିଛ କି?
ମୁଁ ସେ କଥା ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ବାବୁଙ୍କ ସାମ୍ନାରେ ବସିଥିଲି, ବାବୁ ଆପଣଙ୍କୁ ଫୋନ ଲଗେଇଲେ ଯେ ରତି ମିଟୁନାକୁ ପଇସା ମାଗିବେନି, ମୁଁ ପଇସା ଦେଇଦେବି। ଆପଣ ସେଠି ହଁ କହିଲେ। ସେଇଠି ଯଦି ମୋ ଖାତାରେ ପଡିଗଲା, ତାହେଲେ ମୁଁ କଣ ଜାଣିଲି?
ପାଇଗଲ ବୋଲି।
ଯେ
ହ୍ୟାଲୋ।
ଆଜ୍ଞା ବାବୁ, ପ୍ରଣାମ।
ନିଶ୍ଚିତ ଭାବେ ଏଠି ସିଏ କହୁଛନ୍ତି ଯେ ପାଇଗଲେ ବୋଲି ଜାଣିଛନ୍ତି।
ଜାଣିଛନ୍ତି।
ତାପରେ ସୋସିଆଲ ମିଡିଆକୁ ଆସିଲେ।
ଯେ ଆକ୍ଚୁଆଲି ମହତାବ ପଇସା ପାଇଛନ୍ତି 85 ଲକ୍ଷ ଟଙ୍କା, କୋଉ କାରଣରୁ ଆଉ
85,000 ଟଙ୍କା। 85,000 ଟଙ୍କା।
85,000 ଟଙ୍କା କୋଉ କାରଣରୁ? କାରଣ ଏଇଟା ଏମିତି
ଆପଣ ଟିକେ କ୍ଲିୟର କରନ୍ତୁ, ଆପଣ କ'ଣ ପାଇଁ ନେଇଥିଲେ 2 ଲକ୍ଷ ଟଙ୍କା?
ମୁଁ ସେଟା କରିବି, ମୁଁ କରିବି ପଇସାରେ ଯେ ଯୋଉ 85,000 ଟଙ୍କା ଆଉ ରହିଛି, ତାହେଲେ ମୋର ତ 2 ଲକ୍ଷ ଆଉ ନାହିଁ।
କେମିତି?
85,000 ଟଙ୍କା କୋଉ କାରଣରୁ ବି ଥାଇପାରେ।
ବାବୁଙ୍କର ଅଛି କହୁଛନ୍ତି, କୋଉ
କାହିଁକି ପାକୁ ବାବୁଙ୍କ କତିରୁ ପାଇବା କଥା ଆମର ମହତା ବାବୁ। କାହିଁକି ନା କୋଣାର୍କ ପାଟିରୁ ପୂଜାରୀ, ଆମର ଯେଉଁ ପୂଜାରୀ ପଳେଇଥିଲେ ସ୍ୱର୍ଣ୍ଣମହଲକୁ, ହରିୟାଣା ନା ପର୍ଟିକୁଲାର ନାଁ କହୁଛି ହରିୟାଣା ନା, ତାଙ୍କର କିଛି ପଇସା କୋଣାର୍କ ପାଟିକି ଫେରାଇବା କଥା। ସେତେବେଳେ ସିଏ ମହତା ବାବୁ ଫେରେଇ ନଥିଲେ। ଯେ ବାବୁ କହିଲେ ମୁଁ ସେଟା ଫେରେଇ ଦେବି। ଏ ପରିପ୍ରେକ୍ଷୀରେ ମୁଁ ମହତାବାବୁଙ୍କରୁ ପଇସା ନେଇଥିଲି। ମୁଁ 19 ମସିହାରେ ବୋଧେ ଘର କିଣିଲି।
18-19ରେ ଆମେ
18-19ରେ ମୁଁ ଘର କିଣିଛି। ସିଏ ଯେଉଁ କହିଲେ ଘର କିଣିବା ପାଇଁ 2 ଲକ୍ଷ ନେଇଥିଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ପ୍ରପର୍ଟିର ଦାମ 2 ଲକ୍ଷ ନୁହଁ, ଅନେକ କିଛି।
ଘର କିଣିବାକୁ ପଇସା ଆମକୁ ଦେଇଥିଲେ କୋଣାର୍କ ମାଲିକ ପାକୁ ବାବୁ, ମହତାବ ବାବୁ ଦେଇନଥିଲେ।
ବାବୁ। ମହତାବୁ କେତେବେଳେ ଦେଲେ ନା, ମହତାବୁ ଦେଇଛନ୍ତି ଲକଡାଉନରେ ଯେତେବେଳେ ଟିକେ ପଇସା ପତ୍ର ମୋ କତିରେ ସର୍ଟ ଥିଲା, ସେତେବେଳେ କୌଣସି ମାଧ୍ୟମରେ ସେ ମୋତେ 2 ଲକ୍ଷ ଟଙ୍କା ଦେଇଥିଲେ।
କ'ଣ ପାଇଁ ଦେଇଥିଲେ? ଧାରଣା?
ମାନେ ଏମିତି ଯେ ତମେ ନେଇଥାଅ, ସୁବିଧା ହେଲେ ମୋତେ।
ନା, ଆମେ ମାଗିଥିଲୁ, ଆମେ ଆମ ତରଫରୁ ମାଗିଥିଲୁ।
ଆମେ ତ ତାଙ୍କୁ ଭଲସେ ଜାଣିନଥିଲୁ କି ତାଙ୍କ ଅନୁଷ୍ଠାନରେ ଆମେ କେବେ କାମ କରିନୁ କି ତାଙ୍କୁ ଚିହ୍ନି ବି ନଥିଲୁ ଏତେ। ଆମେ ଅଲଗା କଳାକାରଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇଥିଲୁ। ସେ ଆମକୁ କହିଥିଲେ ମହତ ବହୁତ ବଢ଼ିଆ ଲୋକ, ବହୁତ ସାହାଯ୍ୟ ବି କରନ୍ତି, ଆପଣ ତାଙ୍କୁ କୁହନ୍ତୁ, ସିଏ ହୁଏତ ଆପଣଙ୍କୁ। ଆମେ ଯାଇ କହିଥିଲୁ, ବାବୁ ଏମିତି ଟିକେ ଅସୁବିଧା ଅଛି ଆଉ ବର୍ତ୍ତମାନ ତ କରୋନା ଚାଲିଛି। ଆଉ ସିଏ ବି ସାଙ୍ଗେ ସାଙ୍ଗେ ଆମକୁ ଦେଇଥିଲେ, ସେ ଖୁସିରେ ଦେଇଥିଲେ।
ଜାଣିଥିଲି ସେ ବହୁତ ଭଲ ଲୋକ, ଖୁସିରେ ଦେଇଥିଲେ।
ଦେଇଥିଲେ ଆମକୁ। ଆମେ କହିଲୁ ପାର୍ଟି ଯେତେବେଳେ ଆରମ୍ଭ ହେଇଯିବ ଆମେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ ଦେଇଦେବୁ।
ଆଶା ଥିଲା କି ଯେ ଆପଣ ଯିବେ ତାଙ୍କ ପାର୍ଟିକୁ?
ନାଇଁ, ଆମର ସେମିତି କିଛି ଆଲୋଚନା
ମିଛ କଥା ମୁଁ କହିବେନି, ସେମିତି କିଛି ଆଲୋଚନା କିଛି ନାହିଁ। ସେମିତି ଫର୍ମାଲିଟି 2 ଲକ୍ଷ ଟଙ୍କା ମୋତେ ଦେଇଥିଲେ। ଯେତେବେଳେ ପାର୍ଟି ଖୋଲିଗଲା ବର୍ଷେ ପରେ,
ସେତେବେଳେ ସିଏ ବି କହିଥିଲେ ଆମକୁ, ଇଏ ନେଇଛନ୍ତି, ମୁଁ କଳାକାର ନାଁ କହୁନି, ଏ କଳାକାର ନେଇଛନ୍ତି, ସେ କଳାକାର ନେଇଛନ୍ତି, ବହୁତ କଳାକାର ନାଁ କହିଲେ।
କିନ୍ତୁ ସେମାନଙ୍କ ନାଁ ଏବେ ସୋସିଆଲ ମିଡ଼ିଆରେ ନେଇନାହାନ୍ତି। କାହିଁକି ନେଇନାହାନ୍ତି ସେଟା ସେ ଜାଣିଥିବେ।
ଆମରି ନାଁଟା ନେଇଛନ୍ତି, କିନ୍ତୁ ଆମେ ପଇସା ଦେଇ ଦେଇଛୁ ତାଙ୍କୁ।
ତ କୋଉ ହିସାବରେ
ଆମେ କେମିତି ଦେଇଛୁ, କୋଉ ହିସାବରେ? ଯେତେବେଳେ ଆମର କୋଣାର୍କ ପାର୍ଟି ଖୋଲିଗଲା 20 21ରେ, ମୁଁ ସେଠି ପାକୁ ବାବୁଙ୍କୁ କହିଲି, ଆମ ବାବୁଙ୍କୁ ମୁଁ କହିଲି, ବାବୁ ମୋର କିଛି ପଇସା ମହତା ବାବୁଙ୍କୁ ଫେରେଇବାର ଅଛି।
2020 21,
ନା ମୁଁ ଜାଣିଛି। ମୁଁ କହିଲି କେମିତି ଜାଣିଲେ? ନା ମୋତେ ମହତା ବାବୁ ଫୋନ୍ କରିଥିଲେ। ମୁଁ କହିଲି ତାହେଲେ ଗୋଟେ କାମ କରନ୍ତୁ, ଆଉ ବର୍ଷେ ପାଖାପାଖି ହେଇଗଲାଣି, ମୁଁ ତାଙ୍କ ପଇସାଟା ଫେରେଇ ଦେବି। ନା ରେ ତୁ କ'ଣ ଫେରେଇବୁ, ଆଉ ମୋର ତ ହରିୟାଣା ଯାଇଛି ସେ ଡ୍ୟାନ୍ସ ପିଲା ପଇସା, ମୋର ବି ତାଙ୍କ ପାଖରୁ କିଛି ପାଇବାର ଅଛି, ତେଣୁ ଆମେ ଦୁଇ ମାଲିକ ଆପସ ବୁଝାମଣା ହେଇଯିବୁ, ତୋର ସେଥିରେ ଆଉ ମୁଣ୍ଡ ଖେଳାଇବା ଦରକାର ନାହିଁ। ମୁଁ କହିଲି ନାଇଁ ବାବୁ ସେମିତି ହେବନି, ଆପଣ ଫୋନ୍ କରନ୍ତୁ, ମୁଁ ଆଗ ଟିକେ ଫୋନ୍ କରି ଟିକେ କହିଦିଅନ୍ତୁ। ମୁଁ ଯାଜପୁର ଅଫିସରେ ଯେତେବେଳେ ବସିଥାଏ, ଆମେ ଦୁଇ ଜଣ ଯାକ ବସିଥାଉ, ସେଠି ବାବୁ ଫୋନ୍ ଲଗେଇଲେ ଏବଂ ଲାଉଡ଼ ସ୍ପିକର ଦେଲେ, ମହତାବ ସହିତ କଥା ହେଲେ ଯେ ରତି ମିଟୁନାକୁ ଯେଉଁ ପଇସା ପାଇବା କଥା, ମୋର ତ ହରିୟାଣା ହେରିକା ଯାଇଛନ୍ତି, ତେଣୁ ଆମେ ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇଯିବା, ଆପଣ ରତି ମିଟୁନାକୁ ପଇସା ମାଗିବେ ନାହିଁ। ସେଠି ସିଏ ବି ପରିଷ୍କାର କହିଲେ ରତି ମିଟୁନାକୁ ମୋର ପଇସା ମାଗିବାର ନାହିଁ। କିଛି ଦିନ ପରେ, 2-3 ଦିନ ପରେ
ଏଇ ଘଟଣା ପରେ ଆମେ କିନ୍ତୁ ମହତାବ ବାବୁ ଫୋନ୍ କରିନୁ।
ନା ଆମେ ଫୋନ୍ ଆମେ ଜାଣିଲୁ କ'ଣ, ଦୁଇ ମାଲିକ ଯେତେବେଳେ କଥା ହେଲେ ଆଉ ସେଠୁ ଆମର ପଚାରିବାର କ'ଣ ଅଛି?
ଆମେ ଆମ ଆଡ଼ୁ
ତା ମୋ ସାମ୍ନାରେ ଲାଉଡ଼ ସ୍ପିକର ଦେଇ କଥା ହେଉଛନ୍ତି, ଆଉ କିଛି ପଚାରିବାର ଅଛି କି? କିଛି ପଚାରିବାର ନାହିଁ। ତାପରେ 2-3 ଦିନ ପରେ ମୋ ଖାତାରେ 2 ଲକ୍ଷ ଟଙ୍କା କୋଣାର୍କ ଗଣ୍ଡାଟରେ ପଡ଼ିଲା। ପଡ଼ିଲା ଯେତେବେଳେ ମୁଁ ଯେତେବେଳେ ଆମର କ୍ୟାସିୟରଙ୍କୁ ପଚାରିଲି ଏ ପଇସାଟା କ'ଣ? ନା ଏଇଟା ମହତାବ ବାବୁ ନେଇଛନ୍ତି। ତେଣୁ ମୁଁ କ'ଣ କ୍ଲିଅର ହେଲି, ପଇସା ଗଲା, ମହତାବ ପାଇଗଲେ।
ଆପଣ ପଇସା ଗଲା,
ତାପରେ ପୁଣି କୋଣାର୍କ ପଟେ 4 ବର୍ଷ ରହିଲି, ସେ କଥାର ଆଲୋଚନା କିଛି ବି ନାହିଁ। ଏବେ ମହତାବ କହୁଛନ୍ତି ଯେ ରତିମିଟୁ ଆମ ପଇସା ଫେରେଇ ନାହାନ୍ତି। ତାହେଲେ ଏଇଟା ମୁଁ କ'ଣ ବୁଝିବି? ଏଇଟା ମହତାବଙ୍କର ବଡ଼ପଣ ନା ପଇସାର ଅହଙ୍କାର, ନା ମୋତେ ଯେଉଁ ଦେଇଥିଲେ ସୋସିଆଲ ମିଡ଼ିଆରେ କହି ତାର ସୁଧ ନେଲେ?
ଆପଣଙ୍କୁ ବଦନାମ କରିବା ପାଇଁ ପ୍ରୟାସ
ହେଇପାରେ, କ'ଣ ବି ହେଇପାରେ, କାହିଁକିନା ମୁଁ ପଇସା ଫେରେଇ ଦେଇଛି ନା, ମୋ ଖାତାରେ କୋଣାର୍କ ନାଟରେ ପଇସା ପଡ଼ିଯାଇଛି।
ଆପଣ ରେକର୍ଡିଂ ଶୁଣିଲେ ନା ଗତକାଲି?
ତାପରେ 5 ବର୍ଷ ପରେ ସେ କଥା ଆଲୋଚନାର ମୂଲ୍ୟ କ'ଣ? ତାପରେ ସେ କହିଛନ୍ତି ଯେ ମୋର ଆଉ ପାକୁବାବୁଙ୍କ କତିରୁ 85,000 ଟଙ୍କା ପାଇବାର ଥିଲା, ମ୍ୟାଟର ବି କେଉଁ କାରଣରୁ ପାଇପାରନ୍ତି। ହଁ, ତେଣୁ ମୁଁ ତ 4 ବର୍ଷ ପୂର୍ବରୁ ଆପଣଙ୍କୁ ପଇସା ଦେଇଦେଇଛି, ତେଣୁ ଏବେ ମୋ ନାଁ କହିବାର କାରଣ କ'ଣ?
ଆପଣ ଏବେ କୋଣାର୍କ ଛାଡ଼ିଲେ, ପାକୁବାବୁଙ୍କ ସହିତ ସମ୍ପର୍କ କେମିତି?
ଭଲ ସମ୍ପର୍କ, ବାବୁ ବହୁତ ଭଲ ଲୋକ, ଭଲ, ଏବେ ବି ଭଲ ସମ୍ପର୍କ।
ଯଦି ପାକୁବାବୁଙ୍କ ଥ୍ରୋରୁ କେମିତି କିଛି କୁହାଯାଇଥାଇପାରେ ବୋଲି ଭାବୁଛନ୍ତି କି?
ମୁଁ ବିଶ୍ୱାସ କରୁନି ନା।
20 ବର୍ଷ ଆପଣ ଥିଲେ ସେଠି କହୁଛନ୍ତି।
ନା, ପାକୁ ବାବୁ କହିଥିବେ ରତି ମିଟୁନାକୁ ମାଗ କି ତାଙ୍କ ବିଷୟରେ କୁହ କି, ଅସମ୍ଭବ।
ଏଇଟା ଅସମ୍ଭବ, କେବେ ବି ପାକୁ ବାବୁ ଏକଥା କହିନଥିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
20 ବର୍ଷର ପାର୍ଟି ଆପଣ ଛାଡ଼ିଲେ, କ'ଣ ତ ଗୋଟେ ଥିବ ତା ଭିତରେ, ପଇସା ପତ୍ର କି ଆପଣ ଇଚ୍ଛା ହେଲାନି ନା?
ନାଇଁ, ସେ କାରଣ ମୁଁ ଏଇଥିପାଇଁ କୌଣସି ସୋସିଆଲ ମିଡ଼ିଆରେ ଆଣିବାକୁ ଚାହିଁନି। ମୋ ବାବୁଙ୍କର ସମ୍ମାନ, ପାର୍ଟିର ସମ୍ମାନ, ମୋର ସ୍ୱାଭିମାନ। ମୁଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କୋଣାର୍କ ପାର୍ଟି ନାଁରେ ହଉ କି ମୋ ବିଷୟରେ ହଉ, ମୁଁ ସୋସିଆଲ ମିଡ଼ିଆକୁ ଆସିନାହିଁ। ଆପଣ ସମସ୍ତେ ଦେଖିଛନ୍ତି ଭଲ କି।
ତ ଆପଣ ମହତାବ ବାବୁଙ୍କୁ କ'ଣ କହିବେ? ଆପଣ କ'ଣ ସେ ଚାହୁଁଛନ୍ତି ଆପଣଙ୍କ ପାଖରୁ?
ମୁଁ ଜାଣିନି ମହତାବ ବାବୁଙ୍କୁ କ'ଣ, ସେ କାହିଁକି ଏମିତି କହିଲେ। ମୁଁ ତ ଦୀର୍ଘ 4 ବର୍ଷ ହେଲା ପଇସା ଦେଇସାରିଛି।
ଆପଣ ଅଧା ରେକର୍ଡିଂ ଶୁଣିଲେ, ତାପରେ କ'ଣ ସବୁ ଆଲୋଚନା ହେଇଥିଲା, କ'ଣ କହିଲେ ସିଏ?
ମାନେ ଆପଣ ରେକର୍ଡିଂଟା ଶୁଣିଲେ ନା, ମୁଖ୍ୟ ପଏଣ୍ଟ ଶୁଣିଲେ ନା? ମୁଖ୍ୟ ପଏଣ୍ଟ ଶୁଣିଲେ ତ ଆଉ କ'ଣ, ଆଉ ଅଧିକା କ'ଣ ଶୁଣିଲେ?
ତାପରେ ସେ କହିଲେ ଯେ ମାନେ ତୁ କାହିଁ ମୋତେ ପଚାରିଲୁନି? ମୁଁ କହିଲି, ମୁଁ ତାପରେ ଉତ୍ତର ଦେଇଥିଲି ଯେ ବାବୁ ଆପଣ ଦୁଇ ମାଲିକ ବଡ଼ ବଡ଼ ମାଲିକ ଭିତରେ ବସିକି କଥାବାର୍ତ୍ତା ହେଲେ, ତା ଭିତରେ ମୁଁ ଆପଣଙ୍କୁ ପଚାରିବାଟାକୁ ଉଚିତ ମନେ କଲିନି। ତାପରେ 4 ବର୍ଷ ସେଠି ରହିଲି, ଆପଣ ବି ଆଉ ସେ ବିଷୟରେ କିଛି କହିଲେନି। ନା ତୁ ମୋତେ ପଚାରିଲୁନି, ତୋତେ କ'ଣ ପଇସା ଦେବାଟା ମୋର ଭୁଲ ହେଇଗଲା, ଏମିତି କହିଲେ। ତାପରେ ଫୋନ୍ କାଟିଲେ। ନ ଫର୍ମାଲିଟି, ଆଉ କିଛି କଥା ନାହିଁ।
କିନ୍ତୁ 4 ବର୍ଷ ପରେ ଗୋଟେ ଆପଣଙ୍କ ଉପରେ ଲାଞ୍ଛନା ଦେବା ଟିକେ ହଟକା ଲାଗୁନି କି ହଠାତ୍?
ମାନେ ଭଲ କି ହଟକା ଲାଗୁଛି। ମୁଁ ଯଦି ମୋତେ ଫୋନ୍ ମୁଁ ସେଠି 4 ବର୍ଷ ରହିଲି, ମୋତେ କହିପାରିଥାନ୍ତେ।
ସୋସିଆଲ ମିଡ଼ିଆରେ ଆପଣ ଫୋନ୍ କରିପାରିଥାନ୍ତେ,
ମୁଁ ସେଠି ବାବୁଙ୍କୁ କହିଥାନ୍ତି, ବାବୁ ଆପଣ ମୋ ଖାତାରୁ କାଟିନେଲେ, ପଇସା କାହିଁ ଦେଇନାହାନ୍ତି, ସେସବୁ ହେଇପାରିଥାନ୍ତା। ଏବେ ସେସବୁ
ଭାବିଲେ କି ଯେ ପଇସା ପାଇନେ, ଏବେ ଯେହେତୁ ଆପଣ କୋଣାର୍କ ଛାଡ଼ିଦେଲେ ଆଉ ପଇସା ପାଇବେନି, ସେଥିପାଇଁ କହିଥିବେ କି?
ପଇସା ପାଇସାରିଛନ୍ତି ସେ, ତାଙ୍କ ଭଏସରେ ଶୁଣୁଛନ୍ତି। ଆଉ 85,000 ଟଙ୍କା କୌଣସି କାରଣରୁ ଅଛି, ମୋ ପଇସା ନାହିଁ। ତେଣୁ ସେ ତ ମାଲିକ ମାଲିକ କଥା ନା।
ଆପଣ ଟିକେ ପଇସା ଲୋଭି ବୋଲି ଲୋକ କହୁଛନ୍ତି ଯେ ଆପଣ ଝୁମ୍ପୁଡ଼ି ଘରେ ରହିବା ଲୋକ, ଆପଣ ପଇସା ଧାର ନେଇକି ଘର କିଣୁଛନ୍ତି।
କିଏ କହିଲା?
ଜଣେ କଳାକାର କହୁଛନ୍ତି।
କୋଉ କଳାକାର କହିଲେ?
ହଁ, ଆମର ସଞ୍ଜୟ ଭାଇ କହିଛନ୍ତି।
କିଏ?
ସଞ୍ଜୟ ଭାଇ, ସଞ୍ଜୟ ଭୋଳ, ଯିଏ ଆମର।
ଓ, ଏଇ ଯୋଉ କ'ଣ ସିଏ କ'ଣ ଯାତ୍ରା ଉପାଧି ମହାବଳ କ'ଣ କହିଲେ?
ଯେ ଆପଣ ଝୁମ୍ପୁଡ଼ି ଘରେ ରହିବା ଲୋକ, ପଇସା ନେଇକି ଧାର ନେଇ କାହିଁ ଘର
ଧାର ନେଇ କାହିଁକି
ସେ ମହାବଳଙ୍କୁ ଗୋଟାଏ ପ୍ରଶ୍ନ, ପ୍ରପର୍ଟିର ଦାମ 2 ଲକ୍ଷ। ମୁଁ ଏବେ ବି ଝୁମ୍ପୁଡ଼ି ଘରେ ଅଛି, ମୋ ବାପାର ଝୁମ୍ପୁଡ଼ି ଘର, ମୁଁ ବି ଝୁମ୍ପୁଡ଼ି ଘରେ ଅଛି। ସଞ୍ଜୟ ଭୋଳ ମହାଶୟ, ଆପଣ ଅଛନ୍ତି ତ କୋଠା ଘରେ ଏସି ଲାଗିଛି ତ, ମୁଣ୍ଡ କାହିଁ ଗରମ ହେଉଛି? ସବୁ କଥାରେ ମୁଣ୍ଡ ଖେଳାନ୍ତୁନି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସତ ଜାଣନ୍ତୁ। ଆପଣ ମୋତେ ଫୋନ୍ କରିପାରିଥାନ୍ତେ, ସତ କ'ଣ ମିଛ କ'ଣ।
ସଞ୍ଜୟ ଭାଇ ଯେତେବେଳେ ଏ ମାନେ ମହତାବଙ୍କ ବାଇଟଟା ଶୁଣିକି ଏ କଥାଟା ତାର ଉତ୍ତରଟା ଦେଲେ, ସେତେବେଳେ ଜଣେ କଳାକାର ହିସାବରେ ଆମକୁ ତ ପଚାରି ପାରିଥାନ୍ତେ। ଆମେ ତ ଆମ ସତ ଘଟଣାର ପ୍ରମାଣ ଦେଇଦେଲୁ। ସିଏ ଯେଉଁ ଆମକୁ କହିଲେ ଝୁମ୍ପୁଡ଼ି ଘର ରହିବା ଲୋକ କାହିଁକି ଧାର ନେଇ କରୁଥିଲ, କ'ଣ କିଛି କଳାକାରଙ୍କ ପାଇଁ ଆମେ ବଦନାମ ହେଉଛୁ, କ'ଣ ପାଇଁ କହିଲେ ଆପଣ? ଆ ପରେ ମୁଁ ସଞ୍ଜୟ ଭାଇଙ୍କ ବାଇଟଟା ଶୁଣିବାକୁ ଚାହୁଁଛି, ସେ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା, ଏବେକା କଳାକାରମାନେ ଯେଉଁମାନେ ବର୍ଷେ, 2 ବର୍ଷ, 3 ବର୍ଷ ହେଲା ଆସିଛନ୍ତି, ସେମାନେ ଆଜ୍ଞା 50 ଲକ୍ଷ, 60 ଲକ୍ଷ ଇନକମ୍ କଲେଣି। ଆପଣ 20 ବର୍ଷ ହେଲା କାମ କଲେଣି, ଆପଣଙ୍କର ଏତିକି ଇନକମ୍ ନାହିଁ ଯେ 50 ଲକ୍ଷ କି 60 ଲକ୍ଷ ଦେଇ ଗୋଟେ ଆପାର୍ଟମେଣ୍ଟ କି ଘରଟିଏ କିଣିପାରିବେ ଯେ ଆପଣ ଝୁମ୍ପୁଡ଼ିରେ ରହିବେ ବୋଲି ଆପଣଙ୍କୁ କୁହାଯାଉଛି।
ନାଇଁ, ବର୍ତ୍ତମାନ ସମୟରେ କଳାକାର ଯେଉଁ ଦରମା ପାଉଛନ୍ତି, ଆମେ ସେ ଦରମାରେ ନାହୁଁ, ସତ କଥା କହିବାକୁ ଗଲେ। କାହିଁକି ନା ଗୋଟାଏ ପାର୍ଟିରେ ବହୁତ ବର୍ଷ ହେଲା ଆମେ ରହିଯାଇଛୁ।
ଝୁମ୍ପୁଡ଼ିଆରେ ରହିବା କଥା ନୁହଁ, ଶୁଣନ୍ତୁ, ଝୁମ୍ପୁଡ଼ି ଘରେ ରହିବା କଥା ନୁହଁ। ଆମେ ଝୁମ୍ପୁଡ଼ିରେ ରହୁ କି ଯିଏ ଯୋଉଠି ରହୁ, ଆମେ କେମିତି ଅଛୁ ସେଟା ଆମ ଭଗବାନ ଯେମିତି ରଖିଛନ୍ତି।
ଆମେ ଭଲରେ ତ ଅଛୁ ନା। ଆମ ସ୍ୱାଭିମାନକୁ ଆକ୍ଷେପ କଲା ଭଳି କଥା କହିବାକୁ ସଞ୍ଜୟ ଭୋଳର ସାହସ ହେଲା କେମିତି?
ଆମେ
ମୋଠୁ କିଛି ଶୁଣିଛନ୍ତି ସେ? ମୋ ବିଷୟରେ କିଛି ଜାଣିଛନ୍ତି? ସବୁ କଥାରେ ବାହାରିକି ହଉ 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 ହଉଛନ୍ତି। ସବୁ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି ସେ? ମୋତେ ପଚାରିଲେନି ଫୋନ୍ କରିକି, ମୁଁ କହିଥାନ୍ତି।
ବରିଷ୍ଠ ହେଲେଣି ସେଥିପାଇଁ।
ସିନିୟର କଳାକାର ହିସାବରେ ବେଶୀ କିଛି କହିନି, ଏତିକି କହିଛି ସଞ୍ଜୟ ବାବୁ, ଅଧିକା କିଛି କହିନି। ହିସାବରେ ରୁହନ୍ତୁ। କାହା ବିଷୟରେ ଟିପ୍ପଣୀ ଦେବା ପୂର୍ବରୁ ତା ବିଷୟରେ ସବୁ ଜାଣନ୍ତୁ, ସତ କୋଉଟା ମିଛ କୋଉଟା। ମୁଁ 4 ବର୍ଷ ପୂର୍ବରୁ ପଇସା ଫେରେଇଛି ଦୁଇ ମାଲିକଙ୍କ ଭିତରେ କଥାବାର୍ତ୍ତା କରିକି। ଆପଣ ମୋ ବିଷୟରେ ଟିପ୍ପଣୀ ଦେଇଛନ୍ତି, ମୋତେ ପଚାରି ପାରିଥାନ୍ତେ ଫୋନରେ। ଏତେ କଥା କ'ଣ କହୁଛନ୍ତି?
ନିହାତି ରତି ତୁ କାହିଁକି ତାଙ୍କ ପଇସା
ତାଙ୍କର ସ୍ୱାଭିମାନ ଅଛି, ଆମର କ'ଣ ସ୍ୱାଭିମାନ ନାହିଁ?
ସଞ୍ଜୟ ବାବୁ କାହିଁକି ପଚାରିଲେନି? ଯେଉଁ କଳାକାର କଳାକାର ଭିତରେ ସମ୍ପର୍କ ତ ସେମିତି ରହିବା ଦରକାର ନା ଭାଇ, ଫୋନ୍ କରିକି ଆପଣଙ୍କୁ ପଚାରି
ସଞ୍ଜୟ ଭାଇଙ୍କ ସହିତ ଆମେ କୌଣସି ଅନୁଷ୍ଠାନରେ କାମ କରିନୁ। ଯେତିକି ମିଶାମିଶି ତାଙ୍କ ସହିତ ଆମର ସମ୍ପର୍କ ବହୁତ ଭଲ, ବହୁତ ଇଏ। ସିଏ ଏଇ ବାବୁଙ୍କ ବାଇଟଟା ଶୁଣି ଦେଇକିରି ଏମିତି କହିବାଟା ତାଙ୍କର ଠିକ୍ ନୁହଁ, ମୋ ମତରେ ଭୁଲ। ଆପଣଙ୍କ ମତରେ କ'ଣ ଠିକ୍ ନା ଭୁଲ?
ନିହାତି ଆପଣଙ୍କ
ମୋତେ ପଚାରି ପାରିଥାନ୍ତେ, ରତି ପଇସା ନେଇଥିଲୁ କି? ସେ କାହିଁକି କଳାକାରକୁ ସମସ୍ତଙ୍କୁ ଏମିତି କହିଲେ? ମୋତେ ପଚାରି ପାରିଥାନ୍ତେ ଥରେ। ନ ପଚାରିକି ଆମ ଦୁଇ ଜଣଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଅଧିକାର ତାଙ୍କୁ ଦେଲା କିଏ?
ଗତ ବର୍ଷ ସାର୍ ଗୋଟେ କଳାକାର
ସେ ଆମ କଥା ବୁଝୁଛନ୍ତି? ବୁଝିବେ? ମୋ ବିଷୟରେ କହୁଛନ୍ତି।